ରାଜଧାନୀର ସମସ୍ତ କଲେଜମାନଙ୍କରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଏବେ ପରିବେଶ ବେଶ୍ ସରଗରମ ହୋଇଉଠିଛି। ଆଉ କେତେକ ପ୍ରାର୍ଥୀ ନିଜ ନିଜର ସମର୍ଥକମାନଙ୍କୁ ନେଇ ଏବେ କ୍ୟାମ୍ପେନିଂ ଜୋରଦାର କରିଛନ୍ତି। ଆଉ କେତେକ ପ୍ରାର୍ଥୀ ନିଜ ନିଜର ସମର୍ଥକମାନଙ୍କୁ ନେଇ ଏବେ କ୍ୟାମ୍ପେନିଂ ଜୋରଦାର କରୁଛନ୍ତି। ଏ ନିର୍ବାଚନକୁ ନେଇ ଏବେ ରାଜଧାନୀର ବିଭିନ୍ନ କ୍ୟାମ୍ପସରେ ହିଂସା ଲାଗି ରହିଥିବା ବେଳେ ଗତ 2 ଦିନ ପୂର୍ବରୁ ବିଜେପି କଲେଜରେ ଏହି ନିର୍ବାଚନକୁ ନେଇ ବମିଂ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏପରି ବିଶୃଙ୍ଖଳା କାମ ପାଇଁ କଲେଜର ନିର୍ବାଚନକୁ ବନ୍ଦ କରିଦିଆଯାଇଛି, ଯାହାକୁ ନେଇ ଏବେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଛାତ୍ରଛାତ୍ରୀମାନଙ୍କର ଏପରି ବିଶୃଙ୍ଖଳା କାର୍ଯ୍ୟକଳାପକୁ ଲକ୍ଷ୍ୟ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଅନ୍ୟାନ୍ୟ କଲେଜମାନଙ୍କରେ କିପରି ଶାନ୍ତିଶୃଙ୍ଖଳା ସହିତ ନିର୍ବାଚନ ହେବ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପରି ଆଜି ଦିନ 9ଟାରୁ 11ଟା ମଧ୍ୟରେ ରମାଦେବୀ କଲେଜର ପ୍ରାର୍ଥୀମାନେ ସେମାନଙ୍କର ସହଯୋଗୀ ସାଥୀମାନଙ୍କୁ ସାଙ୍ଗରେ ଧରି ରୂପାଲି ଛକରୁ କଲେଜ ପର୍ଯ୍ୟନ୍ତ ବାଣ ଓ ବାଜା ବଜାଇ ପ୍ରାର୍ଥୀମାନଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଥିଲେ। ପ୍ରାର୍ଥୀମାନଙ୍କୁ ସହଯୋଗୀ ସାଥୀମାନେ କାନ୍ଧରେ ବସାଇ ବାଣ ଓ ବାଜା ସହିତ ନାଚିକୁଦି କଲେଜ ସମ୍ମୁଖରେ ପହଞ୍ଚିଥିଲେ। ଆଉ ସେଠାରେ ପରିବେଶ କିଛି ସମୟ ପାଇଁ ଉତ୍ସବମୁଖର ହୋଇଉଠିଥିଲା। ଶାନ୍ତି ଶୃଙ୍ଖଳାକୁ ଆଖିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ଶୃଙ୍ଖଳା କରାଯାଇଥିଲା। ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିବେ, ସେମାନଙ୍କୁ ଯାଞ୍ଚ କରାଯାଇ କଲେଜ ଭିତରକୁ ପ୍ରବେଶ କରାଯାଇଥିଲା। ଭୁବନେଶ୍ୱରରୁ ସୁଧାଂଶୁ ବଳିୟାରସିଂହଙ୍କ ରିପୋର୍ଟ, ମେଟ୍ରୋ ଟିଭି।